ଏ ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। ଏପଟେ ପ୍ରଧାନମନ୍ତ୍ରୀ ମହିଳାମାନଙ୍କ ପାଇଁ ଜାରି କଲେ ନୂଆ ଯୋଜନା, ଆପଣଙ୍କୁ ମିଳିବ ଅନେକ ସୁବିଧା। ଏହାଛଡ଼ା ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବାକୁ ଅଛି 16ତମ କିସ୍ତିର ଟଙ୍କା। ଆସନ୍ତୁ ଗୋଟି ଗୋଟି ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ମୋଦି ସରକାର ମହିଳାଙ୍କ ଉନ୍ନତି ତଥା ବିକାଶ ପାଇଁ ନିରନ୍ତର ଉଦ୍ୟମ କରୁଛନ୍ତି। ଏହି କ୍ରମରେ ମୋଦି ସରକାର ହିତାଧିକାରୀଙ୍କୁ 3000 ନୁହେଁ, ବରଂ ମାତୃବନ୍ଦନା ଯୋଜନା ଅଧୀନରେ ଦୁଇଟି କିସ୍ତିରେ 5000 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣଙ୍କର ଦ୍ୱିତୀୟ ଥର ଝିଅ ଜନ୍ମ ହେଉଛି, ତେବେ ଅତିରିକ୍ତ 1000 ଟଙ୍କା ମିଳିବ। ଗର୍ଭବତୀ ମହିଳାମାନେ ସେମାନଙ୍କର ସ୍ୱାସ୍ଥ୍ୟ, ପ୍ରସବ ଓ ଖାଦ୍ୟ ପାଇଁ ଏହି ଅର୍ଥ ଖର୍ଚ୍ଚ କରିବେ। ଏହା ସହିତ ଆଶା ଏବଂ ଏଏନ୍ଏମ୍ ହିତାଧିକାରୀ ଘରକୁ ଯାଇ ଗର୍ଭବତୀ ମହିଳାଙ୍କ ବିବରଣୀ ସ୍ମାର୍ଟଫୋନ୍ରେ ଅନଲାଇନ୍ରେ ଆବେଦନ କରିବେ। ଆଉ ଖବର ନମ୍ବର 2, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଯଦି ଆପଣଙ୍କର ନାମ କିଷାନ ଯୋଜନା ରହିଛି ଆଉ ଆପଣଙ୍କୁ ମଧ୍ୟ ଏଥିରେ ଟଙ୍କା ମିଳୁଛି, ତେବେ ଜାଣି ରଖନ୍ତୁ, ପୂର୍ବରୁ ବାର୍ଷିକ 6000 ଟଙ୍କା ଲେଖାଏଁ, ଅର୍ଥାତ୍ ପ୍ରତି କିସ୍ତିରେ 2000 ଲେଖାଏଁ ତିନୋଟି କିସ୍ତିରେ ଟଙ୍କା ମିଳିଥାଏ। ହେଲେ ଖୁବ୍ ଶୀଘ୍ର ଏବେ ଆପଣଙ୍କୁ 6000 ପରିବର୍ତ୍ତେ 8000 ମିଳିବାକୁ ଯାଉଛି। ଏନେଇ ସରକାର ବିଧିବଦ୍ଧ ଭାବେ ଘୋଷଣା କରିବେ ବୋଲି ସୂଚନା ରହିଛି। ଏହାଛଡ଼ା ଯଦି ଆପଣମାନେ ମଧ୍ୟ କିଷାନ ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ଜାଣି ରଖନ୍ତୁ, ଆପଣ ଚାହିଁଲେ ଅନଲାଇନ୍ ଯୋଗେ ଏବେ ଆବେଦନ କରିଦେଇ ପାରିବେ। ଆଉ ଆପଣଙ୍କର ଆପ୍ରୁଭ୍ ହେବା ପରେ ଆପଣ ମଧ୍ୟ ପାଇପାରିବେ ଆଗାମୀ ଆସିବାକୁ ଥିବା 16ତମ କିସ୍ତିର 2000 ଟଙ୍କା। ତେବେ ମିଳୁଥିବା ସୂଚନା ମୁତାବକ, ଫେବୃଆରୀ ମାସ ପ୍ରଥମ ସପ୍ତାହରେ ଆପଣଙ୍କ ଆକାଉଣ୍ଟରେ ଜମା ହେବାକୁ ଯାଉଛି 16ତମ କିସ୍ତି ଅଧୀନର 2000 ଟଙ୍କା। ଆଉ ଆପଣ ବି ଏହାର ଲିଷ୍ଟ ଦେଖିବା ପାଇଁ ହେଲେ ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ। ଆଉ ଖବର ନମ୍ବର 3, କେନ୍ଦ୍ର ବଜେଟ୍ କମିପାରେ ଏହିସବୁ ସାମଗ୍ରୀର ଦର। ଫେବୃଆରୀ 1ରେ ସାଧାରଣ ବଜେଟ୍। ମୋଦି ସରକାର ଦ୍ୱିତୀୟ ପାଳିର ଶେଷ କିନ୍ତୁ କାମଚଳା ବଜେଟ୍। ଲଗାତାର ଷଷ୍ଠ ଥର ପାଇଁ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଗକୁ ସାଧାରଣ ନିର୍ବାଚନ, ଏଣୁ କାମଚଳା ହେଲେ ମଧ୍ୟ ବଜେଟ୍ ଲୋକାଭିମୁଖୀ ହେବ ଆଶା କରାଯାଉଛି। ମଧ୍ୟବିତ୍ତ ବର୍ଗଙ୍କୁ ଖୁସ୍ କରିବାକୁ ଅର୍ଥମନ୍ତ୍ରୀ କିଛି ଆୟକର ରିହାତି ଘୋଷଣା କରିପାରନ୍ତି। ଅନ୍ୟପକ୍ଷରେ ଦେଶର ବିକାଶ ଦର ଉତ୍ସାହଜନକ ଥିବାରୁ ଶିଳ୍ପ, ପର୍ଯ୍ୟଟନ ଓ ରିଅଲ ଇଷ୍ଟେଟକୁ ଗୁରୁତ୍ୱ ଦେଇପାରନ୍ତି ନିର୍ମଳା ସୀତାରମଣ। ବହୁତ ସାରା ସାମଗ୍ରୀ ଓ ଜିନିଷ ମଧ୍ୟ ଶସ୍ତା କରିବେ ଏଥର ବଜେଟରେ। ଆଉ ଯଦି ଆପଣମାନେ ମଧ୍ୟ ଅନଲାଇନରୁ ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ, ସବୁଠାରୁ ବଢ଼ିଆ ଟ୍ରେଡିଂ ଆପ୍ଲିକେସନ୍ ରହିଛି ଅପଷ୍ଟକ୍ସ, ଯାହା ଜରିଆରେ ଆପଣମାନେ ଅନଲାଇନ୍ ଟ୍ରେଡିଂ କରି ବହୁତ ସାରା ଟଙ୍କା ମଧ୍ୟ ରୋଜଗାର କରିପାରିବେ।